ଶୁଭିବ ବିକଟାଳ ରଡି, ତ୍ରାହି ତ୍ରାହି ଡାକିବେ ସମସ୍ତେ। ବାହ୍ୟ ଗ୍ରହରୁ ମାଡ଼ି ଆସିବେ ଏଲିୟନ। ଏହା ଦେବ ପତନ ବିଧ୍ୱଂସର ସଂକେତ। ଏଭଳି ଚେତାବନୀ ଦେଇଛନ୍ତି ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଡେଭିଡ୍ କିପିଂ। ଡେଭିଡ୍ କିପିଂଙ୍କ ଗବେଷଣା ପୁସ୍ତକ ଦ ଏସ୍କାଟିଆନ୍ ହାଇପୋଥେସିସ୍ ବିଶ୍ୱବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏସ୍କାଟିଆନ୍ ଶବ୍ଦଟି ଏସ୍କାଟୋଲୋଜି ଶବ୍ଦରୁ ଆସିଛି। ଏହା ବିଶ୍ୱର ବିଭିନ୍ନ ଧର୍ମରେ ଥିବା ମୃତ୍ୟୁ ଏବଂ ମାନବତାର ଅନ୍ତ ସହିତ ଜଡ଼ିତ। ଏଲିୟନ ସହିତ ମାନବ ସଭ୍ୟତାର ପ୍ରଥମ ସମ୍ପର୍କ ଅସ୍ୱାଭାବିକ ଏବଂ ଦୁଃଖଦାୟକ ହେବ ବୋଲି ସେ କହିଛନ୍ତି। ଏଥିରେ କୁହାଯାଇଛି, ମଣିଷ ପ୍ରଥମ ଥର ପାଇଁ ଏକ ଏଲିୟନ ପ୍ରଜାତି ସହିତ ଜୋରଦାର ସଂଘର୍ଷର ସମ୍ମୁଖୀନ ହେବ। ୟୁନିଭର୍ସ ଟୁଡେରେ ଏକ ଲେଖା ଅନୁଯାୟୀ, ରୟାଲ ଆଷ୍ଟ୍ରୋନୋମିକାଲ ସୋସାଇଟିର ପ୍ରକାଶିତ ରିପୋର୍ଟ କହୁଛି ମହାଜାଗତିକ ଆବିଷ୍କାର ସମ୍ପର୍କରେ, ଯାହାକି ଏକ ମହା ଅନ୍ତର କାରଣ ହୋଇପାରେ। ଡେଭିଡ୍ କିପିଂ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଜ୍ୟୋତିର୍ବିଜ୍ଞାନର ପ୍ରଫେସର। ସେ ଦୀର୍ଘ ବର୍ଷ ଧରି ଏକ୍ସୋପ୍ଲାନେଟ୍ସ, ଏକ୍ସୋମୋନ୍ସ ଏବଂ ବାହ୍ୟ ଜଗତରେ ଜୀବନର ସନ୍ଧାନ ଉପରେ ଗବେଷଣା କରିଆସୁଛନ୍ତି। ତାଙ୍କର ଦାବି, ବ୍ରହ୍ମାଣ୍ଡରେ ପ୍ରଥମ ଲକ୍ଷ୍ୟ କରାଯାଉଥିବା ତତ୍ତ୍ୱଗୁଡ଼ିକୁ ନେଇ ବ୍ୟାପକ ପର୍ଯ୍ୟବେକ୍ଷଣର ଆବଶ୍ୟକତା ରହିଛି। କିପିଂ ଏହି ଲେଖାରେ ଦର୍ଶାଇଛନ୍ତି ଯେ 1990 ଦଶକର ପ୍ରାରମ୍ଭରେ ଆବିଷ୍କୃତ ପ୍ରଥମ ଏକ୍ସୋପ୍ଲାନେଟ୍ଗୁଡ଼ିକ ଘୁରି ବୁଲୁଥିବା ପଲ୍ସର ବିଶାଳ ଲାଇଟ୍ ହାଉସ୍ ପରି ଥିଲା। ଏହା ହିଁ ସେମାନଙ୍କର ଚିହ୍ନଟକୁ ସହଜ କରିଥାଏ। ତଥାପି ନାସା ଅଭିଲେଖାଗାରରେ ଥିବା 6000ରୁ ଅଧିକ ଏକ୍ସୋପ୍ଲାନେଟ୍ ସ୍କାନିଂ ମାଧ୍ୟମରେ କେବଳ 10ଟି ଏପରି ଏକ୍ସୋପ୍ଲାନେଟ୍ ମିଳିଛି। ଏକ୍ସୋପ୍ଲାନେଟ୍କୁ ବାହ୍ୟ ଗ୍ରହ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଆମ ସୌରମଣ୍ଡଳ ବାହାରେ ଅନ୍ୟ ଏକ ନକ୍ଷତ୍ର ଚାରିପାଖରେ ଘୁରି ବୁଲୁଥିବା ଏକ ଗ୍ରହ, ଯାହା ଆମ ସୌର ଜଗତର ବାହାରେ ସୂର୍ଯ୍ୟ ପରି ଏକ ତାରା ଚାରିପାଖରେ ଘୁରି ବୁଲୁଛି। ଜ୍ୟୋତିର୍ବିଦମାନେ ଜୀବନର ସମ୍ଭାବନା ଜାଣିବା ଏବଂ ବ୍ରହ୍ମାଣ୍ଡକୁ ଭଲ ଭାବରେ ବୁଝିବା ପାଇଁ ସେଗୁଡ଼ିକୁ ଖୋଜି ଚାଲିଛନ୍ତି, ତାହା ଉପରେ ଅନୁଧ୍ୟାନ ଗବେଷଣା କରୁଛନ୍ତି। ତାରା ବା ନକ୍ଷତ୍ରମାନଙ୍କ ପାଇଁ ମଧ୍ୟ ସମାନ କଥା। କିପିଂ କୁହନ୍ତି ଯେ ଆମେ ରାତିର ଆକାଶରେ ପ୍ରାୟ 2500 ତାରା ଦେଖିପାରୁଛୁ। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ବିଶାଳ ତାରା। ତଥାପି ଯେତେବେଳେ ବ୍ରହ୍ମାଣ୍ଡର ସମସ୍ତ ତାରାଙ୍କୁ ହିସାବ କରାଯାଏ, ତେବେ ବଡ଼ ବଡ଼ ତାରାମାନଙ୍କର ସଂଖ୍ୟା ଏକ ତୃତୀୟାଂଶ ପାଖାପାଖି ନାହିଁ। ଆମେ କେବଳ ସେମାନଙ୍କର ଦୃଢ଼ ପର୍ଯ୍ୟବେକ୍ଷଣ ସଂକେତ ଯୋଗୁଁ ସେମାନଙ୍କୁ ଦେଖିପାରୁ। ଏକ ଏଲିୟନ ପ୍ରଜାତି ଖୋଜିବା ପାଇଁ ସମାନ ଯୁକ୍ତି ପ୍ରୟୋଗ କରି କିପିଂ ଲେଖିଛନ୍ତି, ଯଦି ଇତିହାସ ସତ ହୁଏ, ତେବେ ପ୍ରଥମ ସଂକେତ ଭାବେ ଜୋରଦାର ହେବ। ଏହା ତାଙ୍କୁ ଏସ୍କାଟିଆନ୍ ହାଇପୋଥେସିସ୍ ଗବେଷଣା ପାଇଁ ପ୍ରେରଣା ଦେଇଛି। ଆମେ ଯେଉଁ ବାହ୍ୟ ଜଗତୀୟ ପ୍ରଯୁକ୍ତିବିଦ୍ୟା ସଭ୍ୟତାକୁ ସହିତ ସାମ୍ନା କରିବୁ, ତାହା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଏହା ସମ୍ଭାବ୍ୟ କ୍ଷଣସ୍ଥାୟୀ, ଅସ୍ଥିର କିମ୍ବା ଶେଷ ପର୍ଯ୍ୟାୟରେ ହେବ। କିପିଂ ବିଶ୍ୱାସ କରନ୍ତି ଯେ ଜୋରଦାର ସଭ୍ୟତାର ପତନର ଫଳାଫଳ ହେବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାନବ ସଭ୍ୟତା ଅସ୍ଥିର ହେଉଛି। ଏହା ବୋଧହୁଏ ସେହି ସଂକେତ ହେବ, ଯାହାକୁ ଏଲିୟନମାନେ ଲାଉଡ୍ ଭାବରେ ଗ୍ରହଣ କରିବେ। ଆମର ଅବନତିରୁ ସେମାନେ ଜନ୍ମ ନେବେ। ସହାୟତା ପାଇଁ ଏକ ଚିତ୍କାର ଥରହର କରିପାରେ। ଏହାକୁ ବା ଏପରି ଆଶଙ୍କାକୁ ପୁରାଣର କଥା ସହ ଯୋଡ଼ାଯାଇପାରେ। ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ମାଳିକା ତାହେଲେ କ'ଣ ସତ ହେବ? ବିଜ୍ଞାନ ଏବଂ ପୁରାଣ, ଈଶ୍ୱର ସତ୍ତା ମଧ୍ୟରେ ନିଗୂଢ଼ ସମ୍ପର୍କ ଦାବି କରୁଥିବା ଅନେକ ବୈଜ୍ଞାନିକ, ମହାତ୍ମା, ବୁଦ୍ଧିଜୀବୀ, ସମାଜ ସୁଧାରକଙ୍କ କଥା, ଯୁକ୍ତି ସତ ହେବ? Bureau report, Prameya News 7 Digital.